କିଛି ତ୍ରୁଟି ରହୁଛି ବା କୌଣସି ସଂଶୋଧନ ଆବଶ୍ୟକ ବା କୌଣସି ଜିନିଷ ଯାହା ପ୍ରଶାସନ ତରଫରୁ କରିବା କଥା କିମ୍ବା ଆମର କୌଣସି ସେବକ ବନ୍ଧୁମାନଙ୍କୁ ଆମେ କିଛି ପରାମର୍ଶ ଦେଇପାରିବା, ସେଇ ହିସାବରେ ସେଇ ନୀତି ସମନ୍ୱୟ କମିଟିର ଆମେ ପରାମର୍ଶ ଚାହିଁବୁ। ଏହା ଶ୍ରୀମନ୍ଦିରରେ ନୀତିକାନ୍ତିର ଠିକ୍ ପରିଚାଳନା ଉପରେ ଆମକୁ ପରାମର୍ଶ ଦେବ। ସଭାପତିଙ୍କ ଅନୁମୋଦନ କ୍ରମେ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଯେଉଁ ଆଲୋଚନା ହେଇଥିଲା, ଯେଉଁଟାକି ଆପଣମାନେ ହୁଏତ ଶୁଣିବା ପାଇଁ ଅପେକ୍ଷା କରିଥିବେ, ସେୟା ହେଲା ଶ୍ରୀମନ୍ଦିରରେ ନାଟ ମଣ୍ଡପରେ ଭକ୍ତମାନଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏହା ସମ୍ବନ୍ଧରେ ସମସ୍ତ ସେବାୟତ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ପରିଚାଳନା କମିଟି ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି। ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ। କଲେକ୍ଟର, ଏସ୍ପି, ଆମର 5 ଜଣ ଯାକ ସେବକ ବନ୍ଧୁ ଯେଉଁମାନେ ଅଛନ୍ତି ପରିଚାଳନା କମିଟିରେ ସେମାନେ, ଆଡମିନିଷ୍ଟ୍ରେଟର ନୀତି ଏବଂ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଯିଏକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରତିନିଧି ହିସାବରେ ଅଛନ୍ତି, ଏଇ 9 ଜଣ ବ୍ୟକ୍ତି ବିଶେଷ ଏବଂ ଓବିସିସି, ଆମର ଆଡିସନାଲ ଚିଫ୍ ଇଞ୍ଜିନିୟର ଏବଂ ଏଏସ୍ଆଇର ପ୍ରତିନିଧି ନେଇକରି ସେମାନେ ଆମର ଯେଉଁ ଧାଡ଼ି ଦର୍ଶନ ପାଇଁ ବିଗତ ଦିନରେ ଆମେ ଏମ୍ସିରେ ଛତିଶା ନିଯୋଗରେ ଆଲୋଚନା ମୁତାବକ ଯେଉଁ ବ୍ୟବସ୍ଥା ରାମ୍ପ ବା ବ୍ୟାରିକେଡ୍ ତିଆରି ସରିଛି, ତାକୁ ଲଗା ହେଲା ମାତ୍ରେ କ'ଣ ସୁବିଧା ହେବ, ଅସୁବିଧା ହେବ କିମ୍ବା ନୀତି ପରିଚାଳନାରେ କିଛି ଯେମିତି ବିଭ୍ରାଟ ନ ହୁଏ, ତା ଉପରେ ଧ୍ୟାନ ଦେବା ପାଇଁ ଏଇ କମିଟି ସମସ୍ତ ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ। ଏବଂ ଏଇ କମିଟି ଯେତେବେଳେ ସମ୍ପୃକ୍ତ ନିଯୋଗ ସାଙ୍ଗରେ ବାର୍ତ୍ତାଳାପ କରିବେ, ଆଗରୁ ଯାହା ଆରେଞ୍ଜମେଣ୍ଟ ହେଇସାରିଛି ଛତିଶା ନିଯୋଗର ପରାମର୍ଶ କ୍ରମେ, ଅନୁମୋଦନ କ୍ରମେ, ସେ ଧାଡ଼ି ଦର୍ଶନ ବ୍ୟବସ୍ଥା ବା ବ୍ୟାରିକେଡିଂ ଲାଗିଲେ ଯେମିତି ନୀତିକାନ୍ତିରେ କୌଣସି ପ୍ରକାର ପ୍ରତିକୂଳ ବ୍ୟବସ୍ଥା ପ୍ରଭାବ ପଡ଼ିବ ନାହିଁ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦେବେ। ଏବଂ ଏହା ପରୀକ୍ଷାମୂଳକ ଭାବରେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ବାହାର କାଠ ଦର୍ଶନ ବେଳକୁ ନାଟ ମଣ୍ଡପରେ, ସେଥିରେ କୌଣସି ନୀତିକାନ୍ତିର ଯେମିତି ଅସୁବିଧା ନ ହୁଏ। ଏଇ ପରୀକ୍ଷାମୂଳକ ଭାବରେ ଆରମ୍ଭ କଲା ପରେ ଆମେ ଜାଣିପାରିବୁ ଯେ କ'ଣ ଅସୁବିଧା ସୁବିଧା ହେଉଛି, ତାକୁ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ପରୀକ୍ଷାମୂଳକ ଭାବରେ ଏଇ ବ୍ୟବସ୍ଥା ଲାଗୁ ହେଲା ପରେ କେବେ ଲାଗୁ ହେବ ହୁଏତ ଆପଣମାନେ ପଚାରିବାକୁ ଚାହୁଁଥିବେ। ଏବେ ଆମର ଯେମିତି କହିଲୁ, ଏଇ କମିଟି ସମ୍ପୃକ୍ତ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ବା ସେବାୟତମାନଙ୍କ ସାଙ୍ଗରେ କଥା ହେବେ। କିଛି ସେବା ସମ୍ପୃକ୍ତ ନିଯୋଗମାନଙ୍କର ହୁଏତ ନିଜ ତରଫରୁ ଥାଇପାରେ ଏବଂ ଆମ ସାଙ୍ଗରେ ବି ଅନୌପଚାରିକ ଭାବରେ କହିଛନ୍ତି ଯେ ସେଥିରେ ତାଙ୍କର କୌଣସି ରୋଜଗାର କିମ୍ବା କୌଣସି ହିସାବରେ ତାଙ୍କ ପ୍ରାପ୍ୟ ପାଉଣା ପୁରସ୍କାର ଯଦି କିଛି ଅସୁବିଧା ବି ଅଛି, ତାକୁ ବି ସେଇ କମିଟି ଆମକୁ ପରାମର୍ଶ ଦେବେ କିଭଳି ଭାବରେ ଆମେ ତାଙ୍କୁ ବ୍ୟବସ୍ଥା କରିପାରିବୁ। ଏବଂ ଆବଶ୍ୟକୀୟ ପରିବର୍ତ୍ତନ ଯଦି ବି ଦରକାର, ସେଇ କମିଟିର ପରାମର୍ଶ କ୍ରମେ ତାକୁ କରାଯିବ। କିନ୍ତୁ ପରିଚାଳନା କମିଟି ସର୍ବସମ୍ମତି କ୍ରମେ, କୌଣସି ପ୍ରକାର ବିରୋଧ ନାହିଁ, ସମସ୍ତେ ରାଜି ହେଇଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଚାଲୁ କରାଯାଉ। ଏବଂ ଆଜି ଆମର ଆଉ ଗୋଟେ ଖବର ଦେବା ପାଇଁ ଆମେ ଚାହିଁବୁ, ଯାହାକି ଏଏସ୍ଆଇର ପ୍ରତିନିଧି ଆମକୁ ପରିଚାଳନା କମିଟିକୁ ଦେଲେ ଯେ ଯେଉଁ ବାତାନୁକୂଳିତ ବ୍ୟବସ୍ଥା କରିବା ପାଇଁ ଆମେ ଯେଉଁ ରଖିଥିଲୁ ପ୍ରସ୍ତାବ ଏଏସ୍ଆଇଙ୍କ ପାଖରେ ଲିଖିତ ଭାବରେ, ଆଜି ସେମାନେ ତାଙ୍କର ଏଏସ୍ଆଇର ଯିଏ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଥିଲେ, ସେ ଆଜି ସୂଚନା ଦେଲେ ଯେ ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ଅନୁମୋଦନ କରିଛନ୍ତି। ତେଣୁ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ ଏବଂ ଆଗାମୀ ଦିନରେ ସେଇଠି ଏୟାର କଣ୍ଡିସନିଂ ସିଷ୍ଟମ ବା ବାତାନୁକୂଳିତ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏଇ କମିଟି ଗୋଟେ ଏସ୍ଓପି ଦେବେ ଆମକୁ, ଗୋଟେ ବ୍ୟବସ୍ଥାବଳୀ ଯେଉଁ କରାହେବ, ତାର କିଭଳି ଭାବରେ କେଉଁ ଢଙ୍ଗରେ ଆସିବେ, ଯେଉଁଥିରେ କି ସୁରକ୍ଷା ଦୃଷ୍ଟିକୋଣରୁ ଏସ୍ପି ମଧ୍ୟ ତାଙ୍କର ପ୍ରସ୍ତାବ ରଖିବେ, ସୁରକ୍ଷା ଦୃଷ୍ଟିକୋଣରୁ କେଉଁ ଧାଡ଼ିରେ କେଉଁ ବୟସ୍କ ଲୋକ ଯିବେ ବା ସ୍ତ୍ରୀ ଲୋକ ଯିବେ ବା ଛୋଟ ଛୁଆ ଯିବେ ବା ଅଲଗା କୌଣସି ବର୍ଗର ବ୍ୟକ୍ତି ଯିବେ, ତା ଉପରେ ସେମାନେ ତାକୁ ସୂଚନା ଦେବେ। ଏବଂ ଆଉ ଥରେ କହିବା ପାଇଁ ଚାହିଁବି ଯେ ଶ୍ରୀମନ୍ଦିର ନାଟମଣ୍ଡପ ଠାରେ ଭକ୍ତମାନଙ୍କର ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ। କେବେ ହେବ ଆମେ କହିପାରୁନୁ, ଏ ଏସ୍ଓପି ହେଲା ପରେ ତାକୁ ଆରମ୍ଭ କରାଯିବ। ଶ୍ରୀମନ୍ଦିର ଉତ୍ତର ଦ୍ୱାରଠାରେ ଦିବ୍ୟାଙ୍ଗମାନଙ୍କର ପ୍ରବେଶ ସୁବିଧା ନିମନ୍ତେ ରାମ୍ପ ନିର୍ମାଣ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଏବେ ଯେଉଁ ରାମ୍ପ ନିର୍ମାଣ ହେଇଛି, ତାକୁ ପରିଚାଳନା କମିଟି ଅବଗତ ହେଲେ। ଆମର ଦଇତାପତି ନିଯୋଗର ସଭ୍ୟ ଶ୍ରୀ ଗଣେଶ ଦାସ ମହାପାତ୍ର ସେଥିରେ ପ୍ରସ୍ତାବ ରଖିଥିଲେ, ଯେତେବେଳେ ଆମର ନବକଳେବର ପର୍ବ ଆରମ୍ଭ ହେବ, ସେତେବେଳେ ଦାରୁ ଶଗଡ଼ି ଗଲାବେଳକୁ ଯେମିତି କିଛି ଅସୁବିଧା ନ ହୁଏ, ତା ଉପରେ ତାଙ୍କର ପ୍ରସ୍ତାବ ନିର୍ଦ୍ଦିଷ୍ଟ ଥିଲା। ତାକୁ ପରିଚାଳନା କମିଟି ମଧ୍ୟ ଗ୍ରହଣ କଲେ ଏବଂ କହିଲେ ଯେ ସେଇ ସମୟରେ ଯଦି କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି, ତାକୁ ସେଇ ଷ୍ଟେପ୍ସରେ ତାକୁ ପରିବର୍ତ୍ତନ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ରାମ୍ପ ବ୍ୟବସ୍ଥା ସହିତ ଦିବ୍ୟାଙ୍ଗ ଭକ୍ତ ଏବଂ ବୟସ୍କ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେମିତି ସୁଗମ ଭକ୍ତ ଦର୍ଶନ ହେଇପାରିବ, ତା ଉପରେ ଗୋଟେ କମିଟି ଗଠନ କରାହେଇଛି। ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର, ଏସ୍ପି ଏବଂ 5 members of the committee, all 5 ଜଣ ଯାକ ଆମର ସେବକ ସଦସ୍ୟ, ଆଡମିନିଷ୍ଟ୍ରେଟର ନୀତି, କମାଣ୍ଡର ଏବଂ ସିନିୟର ସୁପରଭାଇଜରଙ୍କୁ ନେଇକି ସେମାନେ ନୀତି ସବ୍ କମିଟିରେ ସେଟା ଆଲୋଚନା କରିବେ।
ଏବଂ ତା ପାଇଁ ବି ଗୋଟେ SOP କରାଯିବ। କେଉଁ ହିସାବରେ ଦିବ୍ୟାଙ୍ଗ ଭକ୍ତ ବା ବୟସ୍କ ଭକ୍ତ ଆସିବେ, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଯେଉଁ ଭଲେଣ୍ଟିୟର୍ସ ବା ସ୍ୱେଚ୍ଛାସେବୀ ମାନେ ରହିବେ, ତାକୁ କିଭଳି ଭାବରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିୟୋଗ କରିପାରିବୁ, ନିୟୋଜିତ କରିପାରିବୁ, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହେଇଥିଲା। ତେଣୁ ଏବଂ ତା ସହିତ ଇସ୍କନର ଯେଉଁ ଅଦିନିଆ ରଥଯାତ୍ରା ଏବଂ ଶ୍ରୀମନ୍ଦିର ନାଁରେ ଅନ୍ୟାନ୍ୟ ଜାଗାରେ ଯେଉଁ ତାକୁ ଅପବ୍ୟବହାର କରୁଛନ୍ତି, ତା ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘାଠାରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଶ୍ରୀ ଜଗନ୍ନାଥ ଧାମ କହିବା ଉପରେ ଘୋର ଆପତ୍ତି ଜଣାଇଥିଲେ ସବୁ ସେବକ ବନ୍ଧୁମାନେ ଏବଂ ସାମଗ୍ରିକ ଭାବେ ପରିଚାଳନା କମିଟି, ଏବଂ ତାକୁ ସରକାରୀ ସ୍ତରରେ ଆମେ କିଭଳି ଭାବରେ ପ୍ରତିହତ କରିପାରିବା ଏବଂ ଲୋଗୋ ଏବଂ ୱାର୍ଡ ମାର୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଲରେଡ଼ି ତାର ଆବେଦନ କରିସାରିଛନ୍ତି। ତେଣୁ ଲିଗାଲି ତାକୁ ଆମେ କିଭଳି ଭାବେ ପ୍ରତିହତ କରିପାରିବା ବିଧି ବ୍ୟବସ୍ଥା ହିସାବରେ, ତା ଉପରେ ଆଲୋଚନା କରାଯାଇଥିଲା। ଏବଂ ଯେହେତୁ ଆମର ଶାସ୍ତ୍ର ସମ୍ମତ ହିସାବରେ ଯେଉଁ ଆମର ବିଗତ ଦିନରେ ଯେଉଁ ଶାସ୍ତ୍ରଜ୍ଞମାନଙ୍କୁ ନେଇକି, ବିଶାରଦମାନଙ୍କୁ ନେଇକି ଯେଉଁ ଗଜପତି ମହାରାଜଙ୍କ ସ୍ତରରେ ଯେଉଁ ହେଇଥିଲା, ସେମାନେ ତାଙ୍କର ଚୂଡ଼ାନ୍ତ ତାଙ୍କର ଦେଇ ସାରିଛନ୍ତି ରିପୋର୍ଟ। ସେଇ ରିପୋର୍ଟକୁ ଆମ ପାଖରେ ଯାହା ସୂଚନା ଅଛି, ଆସନ୍ତା 6 ତାରିଖ ଦିନ ଗଜପତି ମହାରାଜ ନିଜେ ପ୍ରେସ୍ କନଫରେନ୍ସ କରିକି ତାକୁ ଆପଣମାନଙ୍କୁ ଜଣାଇବେ। ଯେଉଁ ତର୍କ ନେଇକରି ଶାସ୍ତ୍ର ସମ୍ମତ ହିସାବରେ ଆମର ଶାସ୍ତ୍ରଜ୍ଞମାନେ ବା ବିଶାରଦମାନେ ଯେଉଁ କହିଛନ୍ତି ଯେ ତିଥି ବ୍ୟତିରେକ ଅନ୍ୟ କୌଣସି ଦିନ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ହଉ, ଶ୍ରୀଗୁଣ୍ଡିଚା ଯାତ୍ରା ହଉ କିମ୍ବା କୌଣସି ଯାନିଯାତ୍ରା ପର୍ବପର୍ବାଣୀ କରିବା କଥା ନୁହଁ, ତା ଉପରେ ଶାସ୍ତ୍ରଜ୍ଞ ବା ବିଶାରଦମାନେ ଯେଉଁ ଆମକୁ ଦେଇଛନ୍ତି ତାଙ୍କର ସନ୍ଦର୍ଭ, ତାକୁ ସେଇଦିନ ଆଜି ପରିଚାଳନା କମିଟି ଅନୁମୋଦନ କଲେ ଏବଂ ଆସନ୍ତା 6 ତାରିଖ ଦିନ ଗଜପତି ମହାରାଜ ନିଜେ ପ୍ରେସ୍ କନଫରେନ୍ସ ଜରିଆରେ ତାକୁ ଆପଣମାନଙ୍କୁ ଅବଗତ କରାଇବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଇସ୍କନର ଯେଉଁ ଗଭର୍ଣ୍ଣିଂ ବଡି କମିଶନ ଅଛନ୍ତି ମାୟାପୁରରେ, ତାଙ୍କୁ ଆମେ ଜଣେଇବୁ, ତାଙ୍କୁ ଇଏ କରିବା ପାଇଁ, ତାଙ୍କୁ ଗ୍ରହଣ କରିବା ପାଇଁ। ଏବଂ କୌଣସି ହିସାବରେ ଆମର ଶାସ୍ତ୍ର ମୁତାବକ ବା ଆମର ପରମ୍ପରା ମୁତାବକ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ଅଛି, ଅନ୍ୟ କୌଣସି ତିଥିରେ କେହି କରିବେ ପାରିବେ ନାହିଁ ବୋଲି ଆଜି ପରିଚାଳନା କମିଟି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ଅନେକ ସଦସ୍ୟ ମଧ୍ୟ ତା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ କୌଣସି ହିସାବରେ ଜଗନ୍ନାଥ ଧାମ ଶବ୍ଦର ବା ତାର କୌଣସି ହିସାବରେ କେହି ଅପବ୍ୟବହାର କରିପାରିବେ ନାହିଁ। ସେଇଥିପାଇଁ ଆଜି ପରିଚାଳନା କମିଟି ଆମକୁ ଅଧିକୃତ କରିଛନ୍ତି, ଆମେ ଲେଖିକି ଦବୁ ଆମେ ସରକାରଙ୍କୁ ଏବଂ ସରକାରୀ ସ୍ତରରେ କରାଯିବ।